ପୁରୀ ଜିଲ୍ଲା ଗୋପ ଥାନା ବିଜୁପୁର ଗାଁରେ ଝିଅକୁ ହତ୍ୟା ଘଟଣାରେ ୩ ଜଣଙ୍କୁ ଅଟକ। ମୋନାଲିଙ୍କ ମୃତଦେହକୁ ମଶାଣିରେ ପୋଡ଼ିବାରେ ସାହାଯ୍ୟ କରିବା ଓ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗରେ ୩ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଗୋପ ପୋଲିସ। ଗତକାଲି ଅଭିଯୁକ୍ତ ବାପାକୁ ପୋଲିସ ଗିରଫ କରିବା ସହ ମଶାଣିରୁ ପାଉଁଶ ଅସ୍ଥି ଜବତ କରିଥିଲା ପୋଲିସ। ଗତ ୭ ତାରିଖ ରାତିରେ ମୋନାଲିଙ୍କ ସାବତ ମା ମମତା ଓଝା ଓ ତାଙ୍କ ଭାଇ ଜୀବନ ଓଝା ମିଶି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବା ପାଇଁ ମଶାଣିରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମିଲନ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ମିଲନ, ବର୍ତ୍ତମାନ ଯେଭଳି ଭାବେ ଏ ହତ୍ୟା ଘଟଣାରେ ୩ ଜଣଙ୍କୁ ଅଟକ ରଖାଯାଇଛି, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଏ ଘଟଣାରେ ପ୍ରଥମତଃ ବାପାଙ୍କୁ ଗତକାଲି ପୋଲିସ ଅଟକ ରଖିଥିଲା ଏବଂ ପରେ ଡିଏନଏ ଟେଷ୍ଟ କରିବା ପାଇଁ ପୁରୀ ପଠାଯାଇଥିଲା ଏବଂ ଘଟଣା ଘଟିବାର ପ୍ରାୟ 2 ଦିନ ବିତିଗଲାଣି। ହଠାତ୍ କାଲି ରାତିରେ ପୋଲିସ ଏବଂ ଡିଏସପି ଉଭୟ ଗ୍ରାମ ଉପରେ ଗ୍ରାମକୁ ଯାଇଥିଲେ ଏବଂ 3 ଜଣ ଗ୍ରାମବାସୀକି ଆରେଷ୍ଟ କରିକି ଆଣିଥିଲେ। ଏବଂ ଯାହା କୁହାଯାଉଛି, ଏମାନେ ହତ୍ୟାରେ ଏମାନେ ମଶାଣିକି ନେଇକି ପୋଡ଼ିବାରେ ସାହାଯ୍ୟ କରିଥିଲେ ଏବଂ ଯୋଉ ମଶାଣିରେ ବର୍ତ୍ତମାନ ଯୋଉ ପାଣି ପକେଇ ସଫା କରିଥିଲେ, ଏଥିରେ ମଧ୍ୟ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ସହଯୋଗ କରିଥିଲେ। ଏଇ ଆଧାରରେ ଅଭିଯୋଗ ହୋଇଥିଲା ଏବଂ ତାଙ୍କ ବଡ ଝିଅ ଅଭିଯୋଗ କରିଥିଲେ ଯେ କି ତାଙ୍କ ଗ୍ରାମବାସୀ ମାନେ ତାଙ୍କ ସାଙ୍ଗେ ସହିତ, ତାଙ୍କ ସମ୍ପର୍କୀୟ ମାନେ ତାଙ୍କ ସାଙ୍ଗେ ଥିଲେ। ଘଟଣାସ୍ଥଳରେ ସାବତ ମା ଏବଂ ସାବତ ମାଙ୍କର ଭାଇ ସେ ଫେରାର ଅଛନ୍ତି। ପୋଲିସ ସ୍ଥାନେ ସ୍ଥାନେ ଯାଇ ଗିରଫ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯାହା ଜଣା ପଡୁଛି ଏଇ ଯୋଉ 3 ଜଣ ଅଛନ୍ତି ଅଟକ ରଖିଛି ପୋଲିସ, ତାଙ୍କୁ ପଚରା ଉଚରା କରୁଛି ଯେମାନେ କିପରି ହତ୍ୟା କରାଗଲା ଏବଂ କେମିତି ତାକୁ ମଶାଣିରେ ନେଇ ପୋଡ଼ିଲେ ଏବଂ ସେଥିରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ। ସେଥିପାଇଁ ପୋଲିସ ତାଙ୍କୁ ଗତକାଲି ରାତିରୁ ଆଣି ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ନିଶ୍ଚିତ ରୂପେ ଜଣା ପଡିବ ଏଥିରେ ଆଉ କିଏ କିଏ ଅଛନ୍ତି ଏବଂ ମୃତ୍ୟୁର କାରଣ କଣ ହୋଇଥାଇପାରେ ଏବଂ ତାକୁ କିଏ ମାରିଛନ୍ତି ଏବଂ ଯେତେବେଳେ
ବିଲକୁଲ ମିଲନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ମିଲନ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।